ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସହକାରୀ ସାମାଜିକ କଲ୍ୟାଣ ଟ୍ରଷ୍ଟ ତରଫରୁ ଏକ ସାଧାରଣ ସଭା ପାରାଦୀପ ପୋର୍ଟ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପରେ କାର୍ଯ୍ୟରତ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମର 30ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଆଜିର ସମାଜରେ ବିଭିନ୍ନ କ୍ଷେତ୍ରରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଥାଏ। ହେଲେ ବିଭିନ୍ନ ସମୟରେ ସାମ୍ବାଦିକମାନେ କେତେବେଳେ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି ତ କେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଆକ୍ରୋଶର ଶିକାର ହୋଇଥିବା ଅନେକ ନଜିର ରହିଛି। ହେଲେ ଦୁଃଖ ଓ ପରିତାପର ବିଷୟ, ବର୍ଷା, ବନ୍ୟା, ବାତ୍ୟା ଓ ପ୍ରାକୃତିକ ଦୁର୍ବିପାକକୁ ଖାତିର ନକରି ଗଣମାଧ୍ୟମ ପ୍ରତିନିଧିମାନେ ବିନା ଦ୍ୱିଧାରେ ସମ୍ବାଦ ପରିବେଷଣ କରୁଥିବା ବେଳେ ନିଜର ପରିବାର ଚଳାଇବାରେ ସକ୍ଷମ ହୋଇପାରୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ଯାହାକୁ ନେଇ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସହକାରୀ ସାମାଜିକ କଲ୍ୟାଣ ଟ୍ରଷ୍ଟ ଗଠନ କରିବା ସହିତ କିପରି ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ କ୍ଷେତ୍ରରେ ନିଜର ହକ୍ ପାଇପାରିବେ, ଏନେଇ ସଂଗଠନରେ କାର୍ଯ୍ୟ କରିବା ନେଇ ପ୍ରକାଶ କରିଛନ୍ତି ସଂଗଠନର ପ୍ରତିଷ୍ଠାତା ରତ୍ନାକର ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ସୁଖଦେବ ଜେନା।
ମୁଁ ସୁଖଦେବ ଜେନା, ସୂର୍ଯ୍ୟପ୍ରଭା ଖବରକାଗଜର ଜଗତସିଂହପୁର ପ୍ରତିନିଧି ଅଛି। ଆଜି ଯେଉଁ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟର ଆଜି ଯେଉଁ ସାଧାରଣ ସଭା ହୋଇଥିଲା, ସେଥିରେ ଆଜି ନିଷ୍ପତ୍ତି ଦିଆହେଇଥିଲା ଯେ ପାରାଦୀପରେ ଯେତିକି ଆମେ ସାମ୍ବାଦିକ ଅନ୍ତତଃ ୱେବ୍ ଚ୍ୟାନେଲଠୁ ଆରମ୍ଭ କରି ଟିଭି ଚ୍ୟାନେଲ, ପ୍ରିଣ୍ଟ ମିଡ଼ିଆ, ହଁ, ଏଇକିରି ଅନ୍ତତଃ ଶତାଧିକ ସାମ୍ବାଦିକ ହୋଇସାରିଲେଣି। କିନ୍ତୁ ସମସ୍ତେ ସମସ୍ତଙ୍କୁ ପଚାରିଲେ ନିଜେ କହିପାରିବେ ଯେ ଯେମାନେ କେଉଁମାନେ ଆଜି ପରିବାର, ଗୋଟିଏ ପରିବାର ନିହାତି 5 ଜଣ ତାଙ୍କ ଉପରେ ନିର୍ଭରଶୀଳ, କିନ୍ତୁ ସେମାନେ ଯେ କେତେ ଆର୍ଥିକ ରୋଜଗାର କରନ୍ତି ବା କେତେ ଘରକୁ ନିଜର ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ତାଙ୍କର ଶକ୍ତି ନଥାଏ, ତଥାପି ତାକୁ ନିରବଚ୍ଛିନ୍ନ ଭାବେ ତାଙ୍କର ଯେଉଁ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ଅସମୟ ପଡ଼ିଲେ ସେମାନଙ୍କ ପାଇଁ କିଛି ଆହା ପଦେ କହିବା ପାଇଁ କୌଣସି ସରକାରୀ ସ୍ତରରେ ନାହିଁ କିମ୍ବା ବେସରକାରୀ ସ୍ତରରୁ ସେଇଭଳି ମିଳୁନି। ଯେଉଁ ପରିପ୍ରେକ୍ଷୀରେ କିଛି ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରି, କିଛି ସାମ୍ବାଦିକ ଭାଇମାନେ ଯେଉଁ ଚିନ୍ତା ବ୍ୟକ୍ତ କରି ଗୋଟେ ସାମାଜିକ କଲ୍ୟାଣ ଟ୍ରଷ୍ଟ ଗଠନ କରିଛନ୍ତି ସାମ୍ବାଦିକମାନଙ୍କୁ ନେଇ, ତାକୁ ମୁଁ ବେଶ ସ୍ୱାଗତ କରିବା ସହିତ ଏଥିରେ ଯେଉଁମାନେ ସଦସ୍ୟତା ଗ୍ରହଣ କରିଛନ୍ତି ସେମାନେ ଏଥିରେ ସହଯୋଗ କରିବା ଦରକାର। ଏ ସଂଗଠନ କେମିତି ଆଗକୁ ବଢ଼ିବ, କେମିତି ଆମର ସାମାଜିକ କଲ୍ୟାଣ ପାଣ୍ଠି ବୃଦ୍ଧି କରିପାରିବା, ବିଭିନ୍ନ ଶିଳ୍ପ ସଂସ୍ଥାକୁ ଆରମ୍ଭ କରି ରାଜନୈତିକ ନେତାମାନଙ୍କ ସହିତ ସହାୟତା ଲାଭ କରି ଆମ ସଂଗଠନକୁ ବୃଦ୍ଧି କଲେ ଆମର ଆର୍ଥିକ ସହାୟତା, କିଏ ଯଦି ଧନ ଜୀବନ ହାନି ଘଟୁଛି, ଦୁର୍ଘଟଣାରେ ଯାଉଛି, କାହାର ଅସମୟରେ ଜୀବନ ଚାଲିଯାଉଛି, କିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଚାଲିଯାଉଛି, ଆର୍ଥିକ ଦୁରାବସ୍ଥା ଦେଇ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନେ। ଅସମୟରେ କେଉଁ ସାମ୍ବାଦିକ କତିରେ ଯାଇ ପହଞ୍ଚିବାକୁ କହିଲେ ଆମ କତିରେ ବି ଯେହେତୁ ଦୈନନ୍ଦିନ ନିଜର ପରିବାର ଚଳାଇବା ପାଇଁ ଆମେ କଷ୍ଟସାଧ୍ୟ ହେଉଛି, ଇଚ୍ଛା ଥିଲେ ଆମେ ସହଯୋଗ କରିପାରୁନେ। ଏଇଟା ଏ ଟ୍ରଷ୍ଟଟା ଗଠନ ହେଲେ ଅନ୍ତତଃ ଆମର ମନୋବଳ ବଢ଼ିପାରିବ, ଅନ୍ୟ କାହାକୁ ସହାୟତାର ହାତ ଆମ ଭାଇ ଭାଇ ଭିତରେ ବଢ଼େଇ ପାରିବା। ଦରକାର ପଡ଼ିଲେ ଏହାକୁ ସୁଦୂର ପ୍ରସାର କରି ଜିଲ୍ଲା ବା ରାଜ୍ୟ ସ୍ତରକୁ ଆମେ ନେଇପାରିବା। ତେଣୁ ଏ ଯେଉଁ ଭାଇମାନେ ଏହାକୁ ଉଦ୍ୟମ କରିକି ଏତେ ବାଟ ଆଣିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ସଦସ୍ୟ ଆମର ଏଥିରେ ଅଛନ୍ତି ସେମାନେ ସେଥିରେ ସମସ୍ତେ ଆପ୍ରାଣ ସହଯୋଗ ଜାରି ରଖିବା ପାଇଁ ମୁଁ ଅନୁରୋଧ କରୁଛି।
Chairman, Paradip Working Journalist Cooperative Social Welfare ଟ୍ରଷ୍ଟର ମୁଁ ରତ୍ନାକର ସ୍ୱାଇଁ। ଆକ୍ଚୁଆଲି ସାମ୍ବାଦିକ ଟ୍ରଷ୍ଟ ଯେଉଁ ଗଠନ ହେଲା, ଆଗରୁ ତ ଏମିତି ବହୁତ ଟ୍ରଷ୍ଟ ଏମିତି ବି ତିଆରି ହେଇଛି, କିନ୍ତୁ ଆଜି ମାନେ ପରିସ୍ଥିତି ଦେଖି, ସାମ୍ବାଦିକ ଭାଇମାନଙ୍କ ପରିସ୍ଥିତି ଦେଖି, ମୁଁ ବି ବର୍ତ୍ତମାନ ମୁଁ ଜଣେ ସାମ୍ବାଦିକ, ତେଣୁ ମୁଁ ବି ଦେଖିଲି ମୋ ସାମ୍ବାଦିକ ଭାଇମାନଙ୍କର ପରିସ୍ଥିତି କ'ଣ। ସେମାନେ ତାଙ୍କ ପିଲାମାନଙ୍କର ନା ସ୍କୁଲ ଫିସ୍ ଦେଇପାରୁଛନ୍ତି ନା ଟ୍ୟୁସନ୍ ଫିସ୍ ଦେଇପାରୁଛନ୍ତି। ସକାଳୁ ଉଠିଲା ବେଳକୁ ତାଙ୍କର ଚାଉଳ, ଡାଲି, ତେଲକୁ ତ ଆରମ୍ଭ କରି କେଉଁ ଜିନିଷ ତାଙ୍କୁ ସପୋର୍ଟିଂ କରିବାକୁ କେହି ନାହାନ୍ତି। ପ୍ଲସ୍ କାଲି ସକାଳେ କାହାର ଗୋଟେ କେଉଁଠି ଭଲ ମନ୍ଦ ପଡ଼ିଲା କି କାହାର କେଉଁଠି ମରିବାକୁ ତ ଆରମ୍ଭ କରି, ମେଡ଼ିକାଲକୁ ତ ଆରମ୍ଭ କରି, କାହାର କେଉଁଠି ଭଲ ମନ୍ଦ ପଡ଼ିଲା, ସେମାନେ ପୁରା ମାନେ ଅସହାୟ। ତାଙ୍କ ପାଇଁ କେହି ନାହାନ୍ତି, ନା ଗଭର୍ଣ୍ଣମେଣ୍ଟର ନା କୋଇ ପବ୍ଲିକାଲି। ଏମାନେ ସାମ୍ବାଦିକ ଭାଇମାନେ ଆମର କ'ଣ, ପ୍ରତ୍ୟେକ ଷ୍ଟେଜ୍ରେ କାହାର କେଉଁଠି ଅସୁବିଧା ପଡ଼ିଲା, ସୁବିଧା ପଡ଼ିଲା, ସମସ୍ତଙ୍କ ଷ୍ଟେଜ୍ରେ ସମସ୍ତେ ଯାଇ ଛିଡ଼ା ହେବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କେହି ଗୋଟା କିଛି ଚିନ୍ତା କରିବା ପାଇଁ କୌଣସି ଜିନିଷ ନାହିଁ। ତେଣୁ ତାଙ୍କର ଆର୍ଥିକ କେମିତି ଡେଭଲପମେଣ୍ଟ ହେଇପାରିବ, ସେମାନେ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ହେଇପାରିବ, କେଉଁ ପ୍ରକାର କରିକି ସାମ୍ବାଦିକ ଭାଇମାନେ କିଛି ଆର୍ଥିକ ହିସାବରେ କିଛି ପ୍ଲସ୍ ପାଇପାରିବେ। ପ୍ଲସ୍ ସାମ୍ବାଦିକମାନଙ୍କର ଯେତେ ପ୍ରକାର ଜିନିଷ ସବୁ ରହୁଛି, ତାଙ୍କୁ କେମିତି କ୍ଲିୟରାନ୍ସ କରାଯିବ କି ତାଙ୍କର ସାମ୍ବାଦିକ ଭାଇମାନେ ଯେଉଁ ଯାଉଛନ୍ତି ମାର୍କେଟ, କୌଣସି ଜିନିଷରେ ଯାଉଛନ୍ତି, ତାଙ୍କୁ କୌଣସି କିଏ ଆଟାକ୍ କରୁଛି କି କୌଣସି ପ୍ରକାର ଅସୁବିଧା ହେଉ, ସେଇଥିପାଇଁ ସଂଗଠନଟା ସୃଷ୍ଟି ହେଇଛି। ଆଜି ଆମର ଚତୁର୍ଥ ଦିବସ ବସିବାର, ନୂଆ ଟ୍ରଷ୍ଟ ହେବାର ଚତୁର୍ଥ ଥର ବୈଠକ ଆଜି। ଆଜି ବହୁତ ପ୍ରକାର ଯେଉଁ ଯେତେକ ସବୁ ଦିଆହେଇଥିଲା।
ଆମର ସବୁ ପ୍ରସ୍ତାବ ସବୁ ଥିଲା। ଆଜି ସବୁ କେତେଟା ସବୁ ପ୍ରସ୍ତାବ ଆଜି ପାସ୍ ହେଲା। ଗ୍ରୁପ୍ରେ ଆମ ପ୍ରସ୍ତାବ ପାସ୍ ହେଲା। ଆଉ ନେକ୍ସଟ ଆମ ପ୍ରତ୍ୟେକ ମାସର ଶନିବାର, ଶେଷ ଶନିବାର ଦିନ ଆମର ଟ୍ରଷ୍ଟ ମିଟିଂ ରହିବ ବୋଲି ଫାଇନାଲାଇଜ୍ ହେଲା। ଆଉ ଫର୍ଦର ତାପର ନେକ୍ସଟ ମାସରେ ଆଜି ଯାହା ସବୁ ଦାୟିତ୍ୱ ଦିଆହେଲା, ଯାହା ଯେଉଁ ସବୁ ଦାୟିତ୍ୱ ଦିଆହେଲା, ଫର୍ ନେକ୍ସଟ ମାସରେ ସେମାନେ ଆସିକି ତାଙ୍କର ଡିଟେଲ୍ସ ଇଏ କରିବେ, କେଉଁ ଯାଏଁ ଗଲା, ପ୍ରୋଗ୍ରେସ୍ କେତେ କଲା, କ'ଣ ନାହିଁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।